ଷ୍ଟେଟ୍ ସ୍କଲାରସିପ ଆବେଦନ କରିବାକୁ ଥିବା ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ ଦେଖନ୍ତୁ, ଆଜିର ଡେଟ୍ ଏବଂ ତାରିଖ ମୁଁ ଦେଖନ୍ତୁ ମୋ କମ୍ପ୍ୟୁଟରରେ ମେନସନ୍ ଅଛି। ଆପଣମାନେ ଜାଣିପାରିବେ ଯେ ମୁଁ ଏଇ ଟାଇମରେ ଗୋଟେ ସ୍କଲାରସିପ ଆବେଦନ ଶେଷ କରିଥିଲି, ତା ଅର୍ଥ ସେଟା ସକ୍ସେସଫୁଲ ହୋଇଛି। ଆପଣମାନେ ଯଦି ଆବେଦନ କରିବାରେ କିଛି ପ୍ରୋବ୍ଲେମ ହେଉଛି କିମ୍ବା ଆବେଦନ କିପରି କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଷ୍ଟେଟ୍ ସ୍କଲାରସିପରେ ପୋଷ୍ଟ ମାଟ୍ରିକ ଏବଂ କୃଷି ବିଦ୍ୟା ସ୍କଲାରସିପ। କୃଷି ବିଦ୍ୟା ସ୍କଲାରସିପ ଶେଷରେ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ ନୂଆ ହେଉ କିମ୍ବା ରେନୁଆଲ ହେଉ, କଣ ଅସୁବିଧା ହେଉଛି, ଆପଣ ଆବେଦନ କରିଛନ୍ତି କି ନାହିଁ, ଆବେଦନ କିପରି କରିବେ, ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ ଅଣ୍ଡରରେ ଆବେଦନ ହେଉଥିବା ସ୍କଲାରସିପ ହେଉଛି ପୋଷ୍ଟ ମାଟ୍ରିକ ସ୍କଲାରସିପ, ଯେଉଁ ସ୍କଲାରସିପକୁ ଛାତ୍ରଛାତ୍ରୀମାନେ ଅଧିକ ଆବେଦନ କରିଥାନ୍ତି, କାରଣ ଏଥିରେ ବହୁତ କିଛି କ୍ରାଇଟେରିଆ ନଥାଏ। ଏଥିରେ କ୍ରାଇଟେରିଆ ହେଉଛି ଲାଷ୍ଟ ଏକ୍ଜାମରେ 50% ଏବଂ SC ST ଯଦି ଆପଣ ହେଇଥାନ୍ତି, ତାହେଲେ ଆପଣଙ୍କର କୌଣସି ମାନେ ପରସେଣ୍ଟ ରଖିବା ଆବଶ୍ୟକ ନାହିଁ। ଯଦି ଆପଣ ପଢୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ପୋଷ୍ଟ ମାଟ୍ରିକ ସ୍କଲାରସିପ ପାଇଁ। ଏବେ ଆମେ ଦେଖିବା ନ୍ୟୁ ସ୍କଲାରସିପ ଏବଂ ରେନୁଆଲ ସ୍କଲାରସିପରେ କଣ ସବୁ ପ୍ରୋବ୍ଲେମ ଅଧିକା ହେଉଛି। NPCI server down ପାଇଁକା ଆପଣଙ୍କର ଯୋଉ ବ୍ୟାଙ୍କରେ ଆଧାର ଲିଙ୍କ ଅଛି, ସେ ଶୋ କରୁନି କି ଆଗକୁ ଯାଉନାହିଁ। ଆପଣ ଦେଖନ୍ତୁ, ଆପଣ ମାନେ କଣ୍ଟିନ୍ୟୁ ଅଲଗା ଅଲଗା ଟାଇମରେ ଆପଣ ଟ୍ରାଏ କରୁଥାନ୍ତୁ। ଆପଣଙ୍କ କ୍ରୋମର ହିଷ୍ଟ୍ରି କ୍ଲିୟର କରିକି ଆପଣ ଅଲଗା ଅଲଗା ଟାଇମରେ ଟ୍ରାଏ କରୁଥାନ୍ତୁ। ଏବଂ ଯଦି ଆପଣଙ୍କର ପ୍ରଥମେ ଆବେଦନ କଲାବେଳେ ପ୍ରଥମ ଷ୍ଟେପ୍ ଯଦି ଲେଖୁଛି ସେଭ୍ ସକ୍ସେସଫୁଲ, ଆପଣ ସେକେଣ୍ଡ ଷ୍ଟେପରୁ ଷ୍ଟାର୍ଟ କରନ୍ତୁ। ସେକେଣ୍ଡ ଷ୍ଟେପରେ କ୍ୱାଲିଫିକେସନ ଡିଟେଲ ଦେଇକିରି ସେଭ୍ କରିକି ନେକ୍ସଟକୁ ଯାଆନ୍ତୁ, ଆଉ NPCI server ଦେଖେଇ ନପାରେ। ଆପଣ ଯଦି ଭାବିବେ NPCI server down ଲେଖୁଛି, ମୁଁ ସେଇଠି ଛାଡ଼ିଦେବେ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଆପଣ ସେଇଠି ଦୁଇ ତିନି ଥର କ୍ଲିକ୍ କରନ୍ତୁ, ନାହିଁ ତ ଯଦି ସେଭ୍ ଲେଖୁଛି, ତାହେଲେ ଆପଣ ସେକେଣ୍ଡ ଷ୍ଟେପରୁ ଆରମ୍ଭ କରନ୍ତୁ। Income caste certificate totally verify ହଉନାହିଁ। ସମସ୍ତ ଛାତ୍ରଛାତ୍ରୀ କେବଳ ଏଇଥିପାଇଁକା ମାନେ ନୋ ଡାଟା ଫାଉଣ୍ଡ ଏବଂ ଇନକମ୍ କାଷ୍ଟ ଭେରିଫାଏ ହଉନାହିଁ ବୋଲି ସ୍କଲାରସିପ ଶେଷ କରିପାରିନାହାନ୍ତି। ଦେଖନ୍ତୁ, ଏଥିରେ ଛାତ୍ରଛାତ୍ରୀଙ୍କର କୌଣସି ପ୍ରକାର ଦୋଷ ନାହିଁ। କାରଣ ଦେଖନ୍ତୁ, ଯେଉଁମାନେ ନୂତନ ଭାବେ ପାଠ ପଢୁଛନ୍ତି, ସେମାନେ ତ ନୂଆ ସାର୍ଟିଫିକେଟ ବାହାର କରିବେ, କିମ୍ବା ଯେଉଁମାନେ 2023 ମସିହାରେ ବାହାର କରିଥିଲେ, ସେମାନେ ବି ତ ନୂତନ ଭାବେ ଇନକମ୍ କାଷ୍ଟ ବାହାର କରିବେ। କାଷ୍ଟ ନ ବାହାର କଲେ ନାହିଁ, ଇନକମ୍ ତ ବାହାର କରିବେ। ତ ସେମାନଙ୍କର ଦୋଷ ଏଠି କଣ? ଦୋଷ ଏଠାରେ ଉପରସ୍ଥ ଅଧିକାରୀ ଏବଂ ଗଣଶିକ୍ଷା ଷ୍ଟେଟ ସ୍କଲାରସିପ ସାଇଡର ଏଠାରେ ଦୋଷ। ଆପଣମାନଙ୍କର କୌଣସି ପ୍ରକାର ଏଠାରେ ଦୋଷ ନାହିଁ। ଯେଉଁମାନେ 2-4 ମାସ ପୂର୍ବରୁ ସାର୍ଟିଫିକେଟ ବାହାର କରିଥିଲେ, ସେମାନଙ୍କର ସ୍କଲାରସିପ ଆବେଦନ ହୋଇପାରୁଛି। କିନ୍ତୁ ଯେଉଁମାନେ ଏବେ ନୂତନ ଭାବେ ଆବେଦନ କରିଥିଲେ ସାର୍ଟିଫିକେଟ ପାଇଁ, ସାର୍ଟିଫିକେଟ ଆସୁଛି, ସେମାନଙ୍କର ବହୁତ ଅସୁବିଧା ହେଉଛି। ଏଥିରେ ଆପଣଙ୍କର କଣ କରିବେ? କାରଣ ଗଭର୍ଣ୍ଣମେଣ୍ଟ ତ ଲେଖିଛି ନା କି ଏଇ ତାରିଖ ପରଠାରୁ ସାର୍ଟିଫିକେଟ ଦରକାର। ତ ଆପଣଙ୍କ ପାଖରେ ଯଦି ନାହିଁ, ନୂତନ ଭାବେ ବାହାର କରିବେ। ଆଉ ଯଦି ଏକ୍ସପାୟାର ହେଇଯାଇଛି, ତାହା ବି ପୁଣି ନୂତନ ଭାବେ ବାହାର କରିବେ। ଯଦି ସାର୍ଟିଫିକେଟ ଭେରିଫାଏ ନହେଲା, ଆପଣ କଣ କରିବେ? ସେଥିପାଇଁ ଗଭର୍ଣ୍ଣମେଣ୍ଟ ସମୟ ସୀମା ବଢାଇବା ଆବଶ୍ୟକ ଥିଲା। କେବଳ ପୋଷ୍ଟ ମାଟ୍ରିକ ପାଇଁ ସମୟ ସୀମା ବଢିଲା, କିନ୍ତୁ କୃଷି ବିଦ୍ୟା ସ୍କଲାରସିପ ପାଇଁ କୌଣସି ଡେଟ୍ ଏପର୍ଯ୍ୟନ୍ତ ବଢିନାହିଁ। ବଢିବ କି ନ ବଢିବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯେଉଁମାନେ ରେନୁଆଲ କରୁଛନ୍ତି, ତାଙ୍କର ସେତେ ବିଶେଷ କିଛି ପ୍ରୋବ୍ଲେମ ହେଉନାହିଁ, ସେମାନଙ୍କର ଆବେଦନ ହୋଇଯାଉଛି। ଯେଉଁମାନେ ଭାବୁଛନ୍ତି ରେନୁଆଲ ଟାଇମରେ ମୋତେ କାଷ୍ଟ ସାର୍ଟିଫିକେଟ କାହିଁ ମାଗିଲାନି ଏବଂ ଟୋକନ ନମ୍ବର ମୁଁ ଭରି ପାଇଲିନି, ଟୋକନ ନମ୍ବର, କାଷ୍ଟ ସାର୍ଟିଫିକେଟ କିଛି ଆପଣ ଭରିବା ଦରକାର ନାହିଁ। ଆପଣ ସେ ଷ୍ଟେପରେ ନେକ୍ସଟ କରିକି ଆଗକୁ ଯାଆନ୍ତୁ ଏବଂ ଫର୍ମ ସବମିଟ କରନ୍ତୁ। ରେନୁଆଲରେ ଆପଣ କେବଳ ଲାଷ୍ଟ ଏକ୍ଜାମ ଯୋଉ ଅଛି ମାର୍କ, ଆପଣ ସେଟା ଲୋଡ କରିପାରିବେ ଏବଂ ଲାଷ୍ଟ ଏକ୍ଜାମ ୟେସ୍ ବୋଲି ସେଠି ସିଲେକ୍ଟ କରିପାରିବେ ଏବଂ ଆଡମିସନ ଡେଟଟା ଠିକ କରିକି ପକାନ୍ତୁ। ଏବଂ ଯେଉଁମାନେ ସ୍କଲାରସିପ ଆବେଦନ ଶେଷ କରିସାରିଛନ୍ତି, ସେମାନେ ତାଙ୍କର ଷ୍ଟାଟସ ଦେଖୁଥାନ୍ତୁ। ବହୁତ ସ୍କଲାରସିପ ରିଭର୍ଟ ଆସୁଛି। ଆପଣ ନିଜ ନିଜ ଷ୍ଟାଟସ ଚେକ୍ କରନ୍ତୁ, ଆପଣଙ୍କ ରିଭର୍ଟ ଆସିନି ତ? ଯଦି ରିଭର୍ଟ ଆସିଛି, ତାହେଲେ ରିମାର୍କରେ ଆପଣଙ୍କୁ ମେନସନ କରାହେଇଥିବ। ଆପଣ ସେଇ ହିସାବରେ ଆଉଥରେ ଠିକ କରିକି ଭରନ୍ତୁ। ଆପଣ ଭାବନ୍ତୁନି ଯେ ମୁଁ ଆବେଦନ କରିଦେଲି, ମୋର କାମ ସରିଗଲା। ଆବେଦନ କରିସାରିଥିଲେ ବି ଯଦି ରିଭର୍ଟ ଆସିଥିବ, ଆପଣଙ୍କ ଟଙ୍କା କେବେ ବି ମିଳିବ ନାହିଁ। ତ ଆପଣମାନେ ଯଦି କୌଣସି ଜନସେବା କେନ୍ଦ୍ରରେ ଦେଇଛନ୍ତି କିମ୍ବା ନିଜ ମୋବାଇଲରେ ଟ୍ରାଏ କରୁଛନ୍ତି, ତାହେଲେ ଆପଣ ଦେଖୁଛନ୍ତି ଗୋଟେ ପ୍ରୋବ୍ଲେମ ହେଲା, ଆପଣ ଛାଡି ଦଉଛନ୍ତି। ଛାଡିଦେଲେ ଆପଣ କେବେ ବି ଆବେଦନ କରିପାରିବେନି। ଆପଣ ବାର ବାର ଅଲଗା ଅଲଗା ଟାଇମରେ ଟ୍ରାଏ କରନ୍ତୁ। ଯେଉଁ ପ୍ରୋବ୍ଲେମଟା ସେଇ ଟାଇମରେ ଦେଖାଉଥାଏ, ହୁଏତ 5 ମିନିଟ୍ ପରେ ସେ ପ୍ରୋବ୍ଲେମ ଆଉ ନଥାଇପାରେ। ଆପଣ ଯଦି ସେଇ ଟାଇମରେ ନ ଦେଖିବେ, ତ ଆପଣମାନେ ସେଇ ପ୍ରୋବ୍ଲେମ ପୁଣି ଫେସ୍ କରିବେ। ତ ଅଲଗା ଅଲଗା ଟାଇମରେ ଟ୍ରାଏ କରନ୍ତୁ, ନିଶ୍ଚୟ ହେଇଯିବ।
ଆଉ ଯୋଉ ରହିଲା ନୂଆ ସାର୍ଟିଫିକେଟ, ଦେଖନ୍ତୁ, ନୂଆ ସାର୍ଟିଫିକେଟ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ମର୍ଜ କରିନି ସର୍ଭିସ ପ୍ଲସକୁ, ମାନେ ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ ସହିତ, ଆପଣମାନେ କିଛି କରିପାରିବେ ନାହିଁ। କଣ ପାଇଁ ମାନେ ନୋ ଡାଟା ଫାଉଣ୍ଡ ଲେଖୁଛି ଏବଂ ଆଗକୁ ଯାଉନାହିଁ, ସ୍କଲାରସିପ ଆବେଦନ ଭେରିଫାଏ ହଉନାହିଁ, ଏହା ଉପରେ ସରକାର ଚିନ୍ତା କରିବା ଦରକାର। ବହୁ ଛାତ୍ରଛାତ୍ରୀ ମାନେ ଟେନସନରେ ଥିଲେ ଏବଂ କୃଷି ବିଦ୍ୟା ଆବେଦନ କରିପାରିନାହାନ୍ତି, ତାଙ୍କ ପାଇଁ ଡେଟ୍ ବଢିଲା ନାହିଁ। ବାକି ରହିଲା ଷ୍ଟେଟ୍ ସ୍କଲାରସିପ। ଷ୍ଟେଟ୍ ସ୍କଲାରସିପ ଯଦି ଏଇଭଳି ହୁଏ, ପୁଣି ଏ ମାସ 31 ତାରିଖ ଯିବ ଭାରି, ବରଂ ଆବେଦନ ହୋଇପାରିବ ନାହିଁ। ସରକାରଙ୍କୁ ଅନୁରୋଧ, ସେମାନେ ତାଙ୍କ ସାଇଟ୍ ସହ ମର୍ଜ କରନ୍ତୁ ସର୍ଭିସ ପ୍ଲସକୁ, ଯେପରି ସାର୍ଟିଫିକେଟ ଭେରିଫାଏ ହେଇପାରିବ। ଆମେ ଆଲୋଚନା କରିବା କୃଷି ବିଦ୍ୟା ସ୍କଲାରସିପ। ଦେଖନ୍ତୁ, କୃଷି ବିଦ୍ୟା ସ୍କଲାରସିପ ଆପଣମାନେ ଆବେଦନ କରିପାରିଲେନି, ନୁହେଁ ଯେ ଆପଣଙ୍କ ଦୋଷ। ଦେଖନ୍ତୁ, ସ୍କଲାରସିପର ସାଇଟ୍ ଡାଉନ ରହିଲା, ଆପଣମାନେ ଆବେଦନ କରିପାରିଲେନି। ହେଲେ ସରକାର ସବୁ ଜାଣିକି ବି କୃଷି ବିଦ୍ୟାର ମାନେ ଡେଟ୍ ବଢେଇଲେ ନାହିଁ। ତ ଏଥିରେ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ, କାରଣ ଆପଣମାନେ ଆବେଦନ କରିବାକୁ ଚାହିଁଥିଲେ, କିନ୍ତୁ ସାଇଟ୍ ପ୍ରୋବ୍ଲେମ ଯୋଗୁଁ ଆପଣ ଆବେଦନ କରିପାରିଲେ ନାହିଁ। ଦେଖନ୍ତୁ, ମୋର ଏବେ ବି ବିଶ୍ୱାସ ଅଛି, କୃଷି ବିଦ୍ୟା ସ୍କଲାରସିପ ସାଇଟ୍ ଖୋଲିବ ଏବଂ ଆପଣମାନେ ଆବେଦନ କରିପାରିବେ। ଦେଖିବା, ସମୟକୁ ଅପେକ୍ଷା କରନ୍ତୁ କଣ ହଉଛି।